ଏ ଆଜ କି ଶୁଭରେ ପାହିଲା ରାତି, ପାହିଲା ରାତି, ଏ ଗୁରୁ ଗୁରୁ ଜନ ସଭାରେ ମୋର ବସି ଅଛନ୍ତି।
ଗୁରୁ ଗୁରୁ ଜନ ସଭାରେ ମୋର ବସି ଅଛନ୍ତି। ଗୁରୁ ଗୁରୁ ଜନ ସଭାରେ ମୋର ବସି ଅଛନ୍ତି।
ଆରେ ଧନ, ଇଏ ହେଉଛି ମହାସଭା।
ହଁ। ହଁ।
ଏଇ ମହାସଭା ମଧ୍ୟରେ ଆମର ଗୁରୁ ଗୁରୁଜନ ବସିଛନ୍ତି।
ହଁ ଆଜ୍ଞା, ବସିଛନ୍ତି।
ଏବଂ ଆଉ କିଏ ବସିଛନ୍ତି ଜାଣିଛ?
ଆଉ କିଏ ବସିଲେ?
ଏଠି ସାଧୁ ପଣ୍ଡିତ ବି ବସିଛନ୍ତି।
ହଁ ଆଜ୍ଞା, ସାଧୁ ପଣ୍ଡିତ ବି ଦେଖାଯାଉଛନ୍ତି, ଆଉ ଖାଲି ଗଜା ଟୋକା ଗୁରାମ।
ହଁ।
ହଁ।
ଏ ସଭାରେ ଯେ ବସି ଅଛନ୍ତି ମୋର ସାଧୁ ପଣ୍ଡିତ, ସାନକୁ ମୋ ଆଶୀର୍ବାଦ, ବଡ଼କୁ
ଦଣ୍ଡବତ। ସାନକୁ ମୋ ଆଶୀର୍ବାଦ, ବଡ଼କୁ ଦଣ୍ଡବତ। ସାନକୁ ମୋ ଆଶୀର୍ବାଦ, ବଡ଼କୁ ଦଣ୍ଡବତ।
ଆରେ ଧନ, ସେତିକି ନୁହେଁ।
ଆଉ?
ଏଠି ପୁଣି ବନ୍ଧୁଜନକୁ ବି ଦର୍ଶନ ମିଳିପାରିଛି।
ହଁ ଆଜ୍ଞା, କାଠଖୁଣ୍ଟୁ ଗାଁଟି ଯାକ ମୋର ବନ୍ଧୁ।
ତମର ଗାଁଟି ଯାକ ବନ୍ଧୁ?
ମଲା, ମୁଁ ଖାଲି ଗୁଆ ଦଉନି କି ଇନଭାଇଟ୍ ଦଉନି ବୋଲି, ନହେଲେ କଣ ସବୁ ବନ୍ଧୁ।
ହଁ, ଖାଲି ଡହରା କଥାଟି ଶିଖିଛ।
ନାଇଁ, ଇନଭାଇଟ୍ ଦେଇଦେବି।
ଏ ବନ୍ଧୁ ଜନକୁ ମୁଁ ସଭାରେ ଆଜି କଲି ଦର୍ଶନ, ପବିତ୍ର ହୋଇଲା ମୋହର ଆଜ ପାପ ନୟନ, ପବିତ୍ର ହୋଇଲା ମୋହର ଆଜ ପାପ ନୟନ, ପବିତ୍ର ହୋଇଲା ମୋହର ଆଜ ପାପ ନୟନ। ଆରେ ଧନ, ଅଳ୍ପ ବୟସରେ ଅଳ୍ପ ଶିକ୍ଷା ଦୀକ୍ଷା, ଆଜି କଣ ବାଗାଇ ବାପା ଭାଇଙ୍କର ମନକୁ ତୋଷିବା, ଇଏ ହେଉଛି କଳ୍ପନାର ବାହାରେ।
ହଁ। ନାଇଁ, ଯାହା ଶିକ୍ଷା ଦୀକ୍ଷା କରିଛ ତାହା ସବୁ ପରିବେଷଣ କର।
ତାହା ଆଜି ପରିବେଷଣ କରିବା।
ହଁ।
ଏ ଅଳ୍ପ ବୟସ ଅଳ୍ପ ଶିକ୍ଷା ଅଟେ ମୋହର, କି ଗୀତ ଗାଇକି ତୋଷିବ ଆଜି ଝିଅ ତୁମର, କି ଗୀତ ଗାଇକି ତୋଷିବ ଆଜି ଝିଅ ତୁମର, କି ଗୀତ ଗାଇକି ତୋଷିବ ଆଜି ଝିଅ ତୁମର। କାହିଁକି ଜାଣିଛ?
କାହିଁକି?
ଏ ହେଉଛି କାଠଖୁଣ୍ଡ ଗ୍ରାମ।
ହଁ।
ଏ ହେଉଛି ସମସ୍ତେ ଏଠି ଜଣେ ଜଣେ କଳାକାର ଅଟନ୍ତି।
ହଁ।
କାହିଁକି କହିଲ?
କାହିଁକି ମ?
ଆମର ଯଦି କଳାକାର ନ ହୋଇଥାନ୍ତେ, ଆମର ଆଜ୍ଞା କେମିତି କହିଲେ ଯେ ବିଷୟବସ୍ତୁ ଉପରକୁ ଆଗ ଚାଲ।
ହଁ। ହଁ ଆଜ୍ଞା, ଏଇ ମାଟି ତ ଦେଖାଯାଉଛି କଳା କଳା, ଆଉ ଆଉ ଏଠି ଧଳା କିଛି ନାହିଁ ମ, ଯାହା ଏକରେ ଦି ତିନିଟା ଧଳା ବସନ୍ତି, ଖାଲି କାର୍ବାଇଡ ଦେଇକି ଚୁଟିକି ପଚେଇଛନ୍ତି ଭତ୍ତା ପାଇବାକୁ।
ହଁ। ବୁଝିଲ, ତମେ ଯେମିତି କଥା କହୁଛ, ପୁଅ ଆସିକି ପିଠି ପଟେ ପଛ ପଟେ ପିଠିରେ କୂଅ ଖୋଳିଦେବେ।
ନାଇଁ ଆଜ୍ଞା, ଏଇ 2024 ଇଲେକ୍ସନ ପୂର୍ବରୁ ଭତ୍ତା ପାଇଯିବେ।
ଭତ୍ତା ପାଇଯିବେ? ତାହେଲେ ତମେ କଣ ଭତ୍ତା କରିଦଉଛ? ବେଶୀ ଗପଟପ କରିବା ନାହିଁ।
ନାଇଁ।
ତମେ ଜାଣିଛ?
କଣ?
ସିଏ ହେଉଛି କଳା, ବୁଝିଲ?
ହଁ ଆଜ୍ଞା।
କଳାକୁ ଏଠି ସାଧନା ଯିଏ କରିଛନ୍ତି ସିଏ ହିଁ କଳାକାର।
ସତେ?
ଆଉ କେଶଟି ପାଚି ଯାଇଛି ବୋଲି ତାଙ୍କର କଣ କହୁଛ ଭତ୍ତା ପାଇବା ପାଇଁ?
ଭତ୍ତା ଯିବ।
ଆରେ ଧନ, ତାହେଲେ ତମ କଥାକୁ ଲକ୍ଷ୍ୟ ରଖି ଏଇଠି ନୟାଗଡ଼ ଜିଲ୍ଲାର ସଂକୀର୍ତ୍ତନ ଗୁରୁ ହେଉଛନ୍ତି କିଏ ଜାଣିଛ?
ହଁ। ହଁ। କିଏ?
ଭାଗବତ ପ୍ରଧାନ।
ଆଚ୍ଛା।
ସେ କଣ ଲେଖି ଯାଇଛନ୍ତି ଜାଣିଛ?
କଣ ଲେଖିଲେ ପ୍ରଧାନ ବାବୁ? ପିସ୍ଟେ ଭିଡ଼ିକି ଆଣିଲ।
ତାହେଲେ ଟିକେ ଲକ୍ଷ୍ୟ ରଖ।
ହଁ।
ଆରେ କି ଦୁଃଖ କହିବି ଆହେ ଜଗବନ୍ଧୁ ଏ ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି, ଏ ଜୀବନ ଦୀପରେ ତେଲ ଦେଲେ ଆଉ ଜଳିବ କି ଜଳିବ କି?
ଦାଦା,
ଆରେ ଧନ, ଆରେ କେଶ ଥିଲା କଳା, ଏବେ ହେଲା ଧଳା, ଏବେ ସମର ହେଲା ବୁଢା, ଆହା ବେଶ ମୋର ହେଲା ବୁଢା, ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ।
ହଁ।
ଆରେ ଧନ, ବୟସ୍କ ବୟସ୍କ ଲୋକଙ୍କ ଉଷୁନା କହିଲେ ଚଳିବ?
ହଁ। ହଁ। ମତେ ତ 95 ବର୍ଷ ହେଲାଣି, କାହିଁ ମୋ ଚୁଟି ପାଚିନି।
ହଁ, ଆରେ ଧନ, ସେ ହଉଛି ବୟସ ଯେଉଁ ଅନୁସାରେ ଗଡ଼େ, କେଶଟି ସେ ଅନୁସାରେ ଧଳା ଆସେ।
ହଁ, ମୋର ପାଚିବନି।
ଧନ ଯୌବନ ସ୍ଥିରତା କାହାର ନାହିଁ, ଆଉ ତମର ରହିବ କଣ?
ହଁ।
ତମେ ଜାଣିଛ? ଆରେ ପରିସ୍ରା ହୋଇଲେ ବାସ ତିନ୍ତି ଯାଏ, ଏ
ହଁ।
ଏଇ ମଞ୍ଚରେ ମଞ୍ଚାସୀନ ହବା ପୂର୍ବରୁ ଆଗ କାହାର ନା କାହାର ଆଗ ଆଶ୍ରୟ ନବ।
ହଁ, ଆଜି ସାଉଣ୍ଡର ଆଶ୍ରୟ, ଭଲ ସାଉଣ୍ଡ ହଉଛି ଆଜି।
ହଁ, ଆରେ ଧନ, ଇଏ ତ ଆଶ୍ରୟ।
ହଁ ହଁ,
ତାପରେ ଜଣେ କଳାକାର ଗତିପଥକୁ ଆଗେଇବାକୁ ହେଲେ ଆଗ ଆଶ୍ରୟ ନେବ।
କଣ ଆଉ ଆଶ୍ରୟ?
ବିନା ଆଶ୍ରয়ে ନବର୍ତ୍ତନ୍ତେ କବିତା ବନିତା ଲତା, ବିନା ସତ୍ୟ ମଣିମାଣିକ୍ୟ ନ ଗୁନ୍ଥିତା।
ଆହା, ନ ଗୁନ୍ଥିତା।
ପ୍ରଥମେ ହେଉଛି ସୃଷ୍ଟି, ତାପରେ ଯାଇ ସ୍ରଷ୍ଟା।
ହଁ, ସ୍ରଷ୍ଟା।
ଏଠି ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର
ହଁ, ଅଜା ଘର ଯାଇ।
ଅଜା ଘର ଯାଇ ନା ଅଦ୍ରାମର ହୋଇ।
ହଁ ମ, ମାତ୍ରାଟେ ଭୁଲ ହେଇଗଲା ଆଉ
କାହିଁକି ମାତ୍ରା ଭୁଲ ରହିବ?
ଛାଡ଼ି ଦିଅ ସେଟା।
ଛାଡ଼ି ଦିଅ। ଗୋଟିଏ ପଦ ମାକୁ ଡାକିବା।
କୋଉ ମାକୁ?
କୋଉ ମାକୁ?
ହଁ
ସେ ସେପଟେ ମା ତାରିଣୀକି ଡାକିଛନ୍ତି, ଆମେ ଏପଟେ ମା ମଙ୍ଗଳାକୁ ଗୋଟିଏ ପଦ ଡାକିବା।
ହଁ, ମା ତ ଏକ ଆଉ ତାରିଣୀ ମା ଯାହା ମଙ୍ଗଳା ମା ସେଇଆ, ଖାଲି ଶାଢ଼ୀ ଚେଞ୍ଜ।
ତାହେଲେ ଟିକେ ଲକ୍ଷ୍ୟ ରଖ। ହଁ,
ଏବେ ଆମର ଗାଁ ଘରେ ମା ଖୋଲି ବାସନ୍ତୀ ଶାଢ଼ୀ ପିନ୍ଧୁଛନ୍ତି।
ଛାଡ଼ି ଦିଅ।
ହଁ,
ଏ ଜୟ ମାତା ଲୋ ମଙ୍ଗଳା, ରଖ ବୁଢ଼ୀ ବାର ଭେଳା। ଜୟ ମାତା ଲୋ ମଙ୍ଗଳା, ରଖ ବୁଢ଼ୀ ବାର ଭେଳା। ଜୟ ମାତା ଲୋ ମଙ୍ଗଳା,
ରଖୋ।
ତୁହି ଦୟା କର ମାତା, ତୁହି ଦୟା କର ମାତା, ମୋ କଣ୍ଠେ କର ମାଗେଳା। ଜୟ ମାତା ଲୋ ମଙ୍ଗଳା, ରଖୁ ବୁଢ଼ୀ ବାର ଭେଳା।
ଜୟ ମାତା ଲୋ ମଙ୍ଗଳା, ରଖ ବୁଢ଼ୀ ବାର ବେଳା। ଜୟ ମାତା ଲୋ ମଙ୍ଗଳା, ରଖ ବୁଢ଼ୀ ବାର ବେଳା। ଜୟ ମାତା ଲୋ ମଙ୍ଗଳା।
ଆରେ ଧନ, ମାକୁ ଗୋଟିଏ ପଦରେ ରଖିଲେ,
ହଁ, ମା ତ ଗୋଟେ ପଦରେ ପୁରା ଝୁଙ୍କା ମାରିବେ ଆଉ ବାହାରିଲେ ତ।
ବାହାରିବାକୁ ଆସିଲେଣି।
ତାହେଲେ ଏବେ ଆଉ କାହାକୁ ଡାକିବା ଜାଣିଛ?
ମା ପରେ କାହାକୁ ଡାକିବା?
ତମେ ଜାଣିନ?
ମା ପରେ ଡାଡି,
ହଁ,
ଆରେ ଧନ, ସେଇ ଡାଡି ନାଇଁ, ସେଇ ଯୋଉ ନଟକୁଟିଆକୁ ଟିକେ ଡାକିବା, ଯା ଲାଗି ସିଏ ଯଦି ଚାହିଁବେ ଗଛର ପତ୍ରକୁ ବି ଅଟକେଇ ଦେବେ।
ଡାଡିକି ଡାକିବା। ଆଉ ଆମ ସିଏ ଡାଡି ଆଉ ବା ନାହିଁ।
ହଁ,
ହଲୁନି ଦେଖୁନ, ପବନ ହେଲେ ବି ହଲୁନି।
ହଁ, ତାହେଲେ ଟିକେ ଲକ୍ଷ୍ୟ ରଖ।
ହଁ
ତୁମେ ନନ୍ଦ ପୁଅ କଳା
ଯା ଯା ଯା।
କାହ୍ନୁ ଗୋ, ତୁମେ ନନ୍ଦ ପୁଅ କଳା କାହ୍ନୁ, ଗୋପବାସୀ ଝୁରି ମରୁ ଛନ୍ତି ଗୋ। ତୁମେ ମଥୁରାକୁ ଗଲା ଦିନ,
ହଁ,
ତୁମେ ପରା ଗୋପୀ ମାଡ଼ ଖିଆ, ତୁମେ ପରା ବଡ଼ ଦଗା ଦିଆ।
ତୁମେ ପରା ଗୋପୀ ମାଡ଼କିଆ, ତୁମେ ପରା ବଡ଼ ଦଗା ଦିଆ।
ତୁମ ପାଇ ରାଧା ରାଣୀ ଝରାଉଛି, ତୁମ ପାଇ ରାଧା, ତୁମ ପାଇ ରାଧା ରାଣୀ ଝରାଉଛି। କଣ ଏ ନୟ ନନୀର, ଆରେ
କଣ?
ତ
ବିଦାୟ ନେଇଯିବା।
ପଳେଇବା।
ଜାଣିଲ?
ହଁ।
ତାହେଲେ ଆଉ ଦୁଇଟି ବାକି ରହିଲା।
ନାଇଁ ନାଇଁ, ପାନ, ଚକୋଲେଟ, ବିଡ଼ି ଆଜ୍ଞା ସବୁ ଦେଇ ଦେଇଛନ୍ତି।
ହଁ।
ଖାଲି ଚାଟା ଦେବେ ମ।
କିରେ, ତୁ କେଡ଼େ ଟକରିଆ କି?
ଆରେ ଧନ, ଖାଲି ଖାଇବା ପିଇବା।
ଆଜ୍ଞା, ଖାଇ ଖାଇକା।
ଖାଇବା ପିଇବା ଛାଡ଼ି ଦିଅ, ଆଉ କିଛି କୁହନି।
ନାଇଁ, ଚାଟା ଆଣିବେ।
ମା ମାଉସୀ ମାନଙ୍କୁ କରୁଅଛି ଅଳି।
ଓ
ମା ମାଉସୀ ମାନଙ୍କୁ କରୁଅଛି ଅଳି।
ମାନଙ୍କୁ
ମାଲ ମାଉସୀ ମାନେ, ମାଲ ମାଉସୀ ମାନେ, ଦେବ ହୁଳହୁଳି
ଦେବ ହୁଳହୁଳି। ମାଲ ମାଉସୀ ମାନେ, ମାଲ ମାଉସୀ ମାନେ, ଦେବ ହୁଳହୁଳି ଲୋ, ଦେବ ହୁଳହୁଳି।
ଆରେ ଧନ, ଆସି ଯାଇଛି।
ହଁ, ଗଦା ଗଦା।
ତାହେଲେ ଏବେ ବାପା ଭାଇଙ୍କୁ ଟିକେ ଡାକିବା।
ଏକ ବାପା ମାନେ ଆମର ବୀର ପୁରୁଷ, ତାଙ୍କ ନାକ ତଳେ ଲମ୍ବା ଲମ୍ବା ନିଶ
ହଁ।
ତାହେଲେ ଟିକେ ଛାଡ଼ି ଦିଅ।
ଗଦେଇ ଦେବେ ଆହୁରି। ହଁ,
ବାପା ଭାଇ ମାନଙ୍କ ମୋ କରୁଅଛି ଅଳି, ହରି ବୋଲ ସଙ୍ଗତରେ ଥିବ କରତାଳି।
ହରି ବୋଲ ସଙ୍ଗତରେ ଥିବ କରତାଳି, ହରି ବୋଲ ସଙ୍ଗତରେ ଥିବ କରତାଳି।
ଆରେ ଧନ, ନାଇଁ,
ନାଇଁ ନାଇଁ ନାଇଁ,
କଣ ହେଲା?
ଆରେ ତମେ ଜାଣୁନ ଗଭର୍ଣ୍ଣମେଣ୍ଟ କରିଛି ଗ୍ରୁପ, ଏଇ ଅଣ୍ଟିଟାଙ୍କ ପାଟି ଚୁପୁ।
ସେ ଯାହା କହିଛି କଣ ଭୁଲ କଥା?
ଆଉ ଛାଡ଼ି ଦିଅ, ତମେ ଆଉ କିଛି କୁହନି, ବସ।
କାଇଁ ହରି ବୋଲ କି ହୁଳହୁଳି ବସିବି?
ହଁ।
ଆଉ କଣ ମୁଁ ଛିଡ଼ା ହେଇଛି କି?
ଆରେ ଧନ, ଚତୁଃପାର୍ଶ୍ୱରେ ବସିଛନ୍ତି ଆମର ଗୁରୁ ଗୁରୁଜନ, ତାଙ୍କର ପାଦ ଧୂଳି ମସ୍ତକରେ ନେଇ ଏଇଠି ବିଦାୟ ନେଇଯିବା।
ହଁ ହଁ, ମା ମାନଙ୍କର ପାଦ ଧୂଳି ନିଅ, ବା ମାନଙ୍କର ନାହିଁ।
ନାଇଁ, କାହିଁକି ସେମିତି କହୁଛ?
ମା ମାନେ ତ ଦେଲେନି ଆଉ।
ଆରେ ବାପା ହେଲା ପିଠି, ମା ହେଲେ ପେଟ, ମା ପେଟ ଚିହ୍ନି ନିଅ।
ହଁ, ଛାଡ଼ି ଦିଅ। ଆପଣ ମାନଙ୍କ ମୁଖ ଦର୍ଶନ ପାଇଁ
ଆପଣ ମାନଙ୍କ ମୁଖ ଦର୍ଶନ ପାଇଁ
କେନ୍ଦୁପଲ୍ଲୀ ଗ୍ରାମ ରିନା ଆସିଅଛି ଧାଇଁ ହେ।
ଆସିଅଛି ଧାଇଁ, କେନ୍ଦୁପଲି ଗ୍ରାମରେ ଆସିଅଛି ଧାଇଁ, ଆସିଅଛି ଧାଇଁ, କେନ୍ଦୁପଲି ଗ୍ରାମରେ ଆସିଅଛି ଧାଇଁ, ଆସିଅଛି ଧାଇଁ।
ରିନା ତୁମ ପାଦ ତଳେ କରୁଅଛି ଅଳି, ତୁମ ପାଦ ଧୂଳି ହେବି ମସ୍ତକରେ ବୋଳି।
ତୁମ ପାଦ ଧୂଳି ହେବି ମସ୍ତକରେ ବୋଳି, ତୁମ ପାଦ ଧୂଳି ହେବି ମସ୍ତକରେ ବୋଳି।
ସଭାସଦ ଜନକୁ ମୋ ଏତିକି ମାଳି, ସମସ୍ତଙ୍କୁ ମଙ୍ଗଳର ଖିବେ ବନମାଳୀ।
ସମସ୍ତଙ୍କୁ ମଙ୍ଗଳର
ଖିବେ ବନମାଳୀ, ସମସ୍ତଙ୍କୁ ମଙ୍ଗଳର ଖିବେ ବନମାଳୀ, ସମସ୍ତଙ୍କୁ ମଙ୍ଗଳର ଖିବେ ବନମାଳୀ, ସମସ୍ତଙ୍କୁ ମଙ୍ଗଳର
ଥିବେ ବନମାଳୀ।
ଶ୍ରୀ ଗୁରୁଙ୍କ ଚରଣେ।